तुझे देख के पहली बार मेरा दिल धड़का है, तुझे देख के पहली बार मेरा दिल धड़का है। मैं प्यार जिसे करती हूँ तू वो लड़का है, मैं प्यार जिसे करती हूँ तू वो लड़का है। तुझे देख के पहली बार मेरा दिल धड़का है, मैं प्यार जिसे करती हूँ तू वो लड़का है। Hi guys, welcome to my new vlog. ତ ବହୁତ ଦିନ ପରେ ଆଜି ମୋର ବ୍ଲଗ୍ ଆସିଲା। ବ୍ଲଗ୍ କହିପାରିବେ କି କିଛି ଗୋଟେ ହେଲ୍ପିଂ ଭିଡ଼ିଓ ଆଜିର, କାହିଁକିନା ମୁଁ ଦେଖିପାରୁଛନ୍ତି ମୁଁ କେଉଁଠି ଛିଡ଼ା ହେଇଛି, ଗଡ଼ରେଜ୍ ପାଖରେ। ବସିବାର ଆଇଡ଼ିଆ ନାହିଁ। ତ ଆଜି ମାନେ ବହୁତ ଦିନ ପରେ ମୁଁ ଗଡ଼ରେଜର ଅବସ୍ଥା ଦେଖିକି ମୋତେ ବହୁତ କାନ୍ଦ ଲାଗିଲା, କାହିଁକିନା ଗଡ଼ରେଜ୍ ଯାହା ହେଇଛି ମୁଁ ତାକୁ ଖୋଲିକି ଆପଣମାନଙ୍କୁ ସେୟାର କରିପାରିବିନି, କାହିଁକିନା ଛୋଟ ଛୁଆଙ୍କ କପଡ଼ା ଏତେ ହେଇଯାଉଛି, ମୋତେ ମାନେ ଡେଲି ଡେଲି କପଡ଼ା ବାହାର କଲା ବେଳକୁ ଗଡ଼ରେଜ୍ ହାଲତ ଖରାପ ହେଇଯାଉଛି, ଆଉ ଡେଲି ଡେଲି ସଜାଡ଼ିବା ପାଇଁ ତ ଟାଇମ୍ ମିଳୁନି। ତ ଆଜି ଗଡ଼ରେଜ୍ ପାଇଁ ମୁଁ ଗୋଟେ କିଛି ଭାବିଛି, ଯେଉଁଟା ମୁଁ କରିକି ମୁଁ ଭାବୁଛି ସେଇଟା ଗୋଟେ ବ୍ଲଗ୍ ବି ନେଇ ଆସିଲି, ତ ତା ସହିତ ସେଇଟା ଗୋଟେ ହେଲ୍ପିଂ ଭିଡ଼ିଓ ଆଜି। ମତଲବ ଯେଉଁମାନଙ୍କ ଘରେ, ଯେଉଁମାନେ ରେଣ୍ଟରେ ରହୁଛନ୍ତି, ଖାସ୍ କରିକି ତ ସେଇମାନଙ୍କ ପାଇଁ, କାହିଁକିନା ରେଣ୍ଟରେ ତ କେବଳ ଗୋଟେ ହିଁ ଆଲମାରି ରଖିପାରିବେ, ବେଶୀ ରଖିପାରିବେନି। ଆଉ ଯେଉଁମାନଙ୍କର ଘର ସେମାନେ ତ ଚାହିଁଲେ ଅଧିକ ରଖି ବି ପାରିବେ। ତ ଯେଉଁମାନେ ରେଣ୍ଟ ହାଉସ୍ରେ ରହୁଛନ୍ତି ସେଇମାନଙ୍କ ପାଇଁ ଖାସ୍ କରିକି ଆଜିର ଭିଡ଼ିଓଟି କହିଲେ ଚଳିବ। ତ ଗୋଟେ ଆଲମାରି ଯେଉଁମାନଙ୍କ ପାଖରେ ଅଛି, ଗୋଟେ ଗୋଟେ ସାଇଡ଼୍ରେ କେମିତି ଆମେ ବହୁତ ସାରା କପଡ଼ା ସେଭ୍ କରିପାରିବା, ଆଉ ଖାସ୍ କରିକି ଛୋଟ ଛୁଆଙ୍କ ତା ଉପରେ ଉପରେ ଯେତେବେଳେ ଆମେ କପଡ଼ା ରଖିଦେଉଛନ୍ତି, ଆମକୁ ଗୋଟେ କପଡ଼ା ଖୋଜିବା ପାଇଁ ହେଲା ବେଳକୁ ଆମକୁ ପୁରା ଗଡ଼ରେଜ୍ ଖେଳିବା ପାଇଁ ପଡ଼ୁଛି। ତ ସେଇଥିପାଇଁ କି ଆଜି ଗୋଟେ ହେଲ୍ପିଂ ଭିଡ଼ିଓ, କେମିତି ମତଲବ ଆମେ କପଡ଼ା ପାଇଯିବା, ଛୋଟ ଛୁଆଙ୍କ କପଡ଼ାଟା ଆମେ କେମିତି ଭଲସେ ସଜାଡ଼ିକି ରଖିପାରିବା। ତ କେମିତି ଲାଗିବ ଭିଡ଼ିଓଟି ସେଇଟା ତ ଆପଣମାନେ ପୁରା ଦେଖିଲେ ଜାଣିପାରିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନେବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାଦ୍ୱାରା ମୁଁ ଏଇଭଳି ଯଦି ଆଉ କିଛି ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆପଣମାନଙ୍କ ପାଖରେ ନିଶ୍ଚୟ ଯାଇ ପହଞ୍ଚି ପାରିବ। ତ ପୁଣି ଚାଲନ୍ତୁ, ଆଜି ମୁଁ ପ୍ରଥମେ ତ ଗଡ଼ରେଜଟା ଖୋଲିକି ଦେଖିଦେବା। ତ ଇଏ ହେଲା ମୋ ଗଡ଼ରେଜ, ତାର ହାଲତ ଦେଖିପାରୁଥିବେ। ଛୋଟ ଛୁଆ ଘରେ ଥିଲେ ଗଡ଼ରେଜର ହାଲତ ସବୁବେଳେ ପାଇଁ ଏଇଆ ହିଁ ରହେ। ବହୁତ ସାରା କପଡ଼ା ହେଇଯାଉଛି ଆଉ ସ୍ପେସ୍ ବହୁତ କମ୍ ହେଇଯାଉଛି। ତ ଏଠି ସବୁ ଏରକମ କପଡ଼ା ହେଇଛି, ଆଉ ମତଲବ ବାହାରେ ବି କପଡ଼ା ସବୁ ଚାଲୁଛି, ମତଲବ ଜାଗା ହେଉନି। ତ ଦୁଇଟା ହ୍ୟାଙ୍ଗର ଦରକାର ଆମକୁ ପ୍ରଥମେ, ଆଉ ଦୁଇଟା ହ୍ୟାଙ୍ଗର ସହିତ ଆମକୁ ଗୋଟେ ଟାୱଲ ଦରକାର, ଯେଉଁଟା ଆପଣ ୟୁଜ୍ କରୁନଥିବେ। ନୂଆ ଜିନିଷ କ'ଣ ପାଇଁ ୟା ଭିତରେ ଟାଙ୍ଗିବା? ତ ସେଇଥିପାଇଁ କି ମତଲବ ମୁଁ ଏଇ ସାଇଡ଼୍ଟା ଚୁଜ୍ କରିଛି ଏଇଠି, କାହିଁକିନା ଏଇ ଗୋଟେ ସାଇଡ଼୍ରେ ଯଦି ଆମେ ରଖନ୍ତି ତାହେଲେ ତଳେ ଆମକୁ ବହୁତ ସାରା ସ୍ପେସ୍ ରହିଯିବ, ଆଉ ବହୁତ କିଛି ରଖିବା ପାଇଁ ତଳେ ଆମକୁ ସ୍ପେସ୍ ମିଳିଯିବ। ଆଉ ଏଇଟା ଆମର ଶ୍ରଦ୍ଧାର କପଡ଼ା ରହୁଛି, ତା କପଡ଼ା ମୁଁ ଖୋଜିଲା ବେଳକୁ ଗୋଟେ ମୋତେ ମିଳୁନି, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ କି ମୁଁ ବି ଏଇଟା କେଉଁଠି ଗୋଟେ ଦେଖିଛି, ଯେଉଁଠି ଦେଖିଲା ପରେ ମୁଁ ଏଇ ଆଇଡ଼ିଆଟା ମୋ ମନକୁ ଆସିଲା କି ହଁ, ଆମର ବି ତ କମ୍ ହିଁ ସ୍ପେସ୍ ଅଛି, ତ କମ୍ ସ୍ପେସ୍ ଭିତରେ ବହୁତ ସାରା କପଡ଼ା କେମିତି ରଖିପାରିବା, ସେଇଟା ଆଜିର ମୁଖ୍ୟ କାରଣ। ତ ଚାଲନ୍ତୁ ପୁଣି ଦେଖିବା। ଏଇଠି ଏତିକି ମାନେ ଚାହିଁଲେ ସେଇଟା ଏଇଟା ଦୁଇଟା ହେଇପାରିବ, ଦୁଇଟା ଚାରିଟା ହ୍ୟାଙ୍ଗରରେ ଦୁଇଟା ଟାୱଲ ହେଲେ ଆମକୁ ପୁରା କଭର୍ ହେଇଯିବ। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ହିଁ କରିବି। ଗୋଟେ କରିକି ଆପଣମାନଙ୍କୁ ଦେଖେଇବି, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ନେଇକି ଆସିଛି, ବ୍ଲଗ୍ ୱିଥ୍ ହେଲ୍ପିଂ ଭିଡ଼ିଓ କହିପାରିବେ। ଆଉ ବହୁତ ଦିନ ହେଲାଣି ଆରବର ଦେହ ଖରାପ ଚାଲିଥିଲା, ତ ମୁଁ ସେଥିପାଇଁ କି ଆଉ ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲରେ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଆମେ ଟାୱଲ ନେଇଯିବା, ତାପରେ ଟାୱଲକୁ ଆମେ ଏମିତି ଦୁଇ ଭାଗ କରିନେବା, ଏମିତି ମୁହଁ ଧରିକି ଆମେ ଏଇଟାକୁ ଡବଲ କରିନେବା ହେବ। ଆଉ ଏପଟରେ ଏଠି ଆମକୁ ଗୋଟେ ସିଲେଇ ଲଗାଇବା ପାଇଁ ହେବ, ଯାହାଦ୍ୱାରା ଏଇଟା ହ୍ୟାଙ୍ଗ ହେଇପାରିବ। ଆ ଭିତରେ ଆମକୁ ହ୍ୟାଙ୍ଗରଟା ରଖିକି କହିଦେଉଛି, ଯେମିତିକି ଏଠି ଆମର ହ୍ୟାଙ୍ଗରଟା ରହିଲା ଏମିତି। ତ ଏଠି ଆମର ହ୍ୟାଙ୍ଗରଟା ଏମିତି ହିଁ ରହିଲା, ଆଉ ଏଠି ଆମର ଗୋଟେ ଗୋଟେ ସିଲେଇ ଏମିତି ପଡ଼ିବ, ଯାହାଦ୍ୱାରା କି ଏଇଟା ଟାଙ୍ଗି ହେଇକି ଆମେ ଯେଉଁଠି ବି ଟାଙ୍ଗିବା ଏଇଟା ହ୍ୟାଙ୍ଗ ହେଇକି ରହିପାରିବ। ତ ଏପଟରେ ବି ଆମକୁ ସେମ୍ ଆମକୁ ଏମିତି ହିଁ ଦରକାର।
ତ ଫାଇନାଲି ଏବେ ଟାୱଲର ଦୁଇ ପାଖ ମୁଁ ସିଲେଇ କରିଦେଲି। ତ ସେଥିରେ ମୁଁ ହ୍ୟାଙ୍ଗର ବି ଲଗେଇ ଦେଇଛି। ଆଉ ମୁଁ ଏଠି ଗୋଟେ ସ୍ଲେଟ୍ ରଖିକି ଆପଣମାନଙ୍କୁ ଖାଲି ଦେଖାଉଛି ଯେ ଆମକୁ ଏମିତି ଗୋଟେ ହାର୍ଡ଼ ଜିନିଷ ଦରକାର, ଯେଉଁଟାକି ଆମେ ମଝିରେ ରଖିଲେ ସେଇଟା ବହୁତ ଷ୍ଟ୍ରେଟ୍ ହେଇକି ରହିବ। ତ ଏମିତି ଆପଣମାନଙ୍କ ପାଖରେ ଯଦି ୟୁଜ୍ ନଥିବ ଏମିତି କିଛି ହାର୍ଡ଼ ଜିନିଷ, ଯେମିତି ପେଟି ହେଉ କି ଛୁଆଙ୍କର ଏକ୍ଜାମ୍ ବୋର୍ଡ଼ ହେଉ, ଯଦି ଯେଉଁଟା ଆପଣ ୟୁଜ୍ କରୁନଥିବେ, ସେଇଭଳିଆ ଜିନିଷକୁ ଆପଣ ଏଠି ମଝିଆ ମଝି ବିଲକୁଲ ମାପି ନେବେ। ବିଲକୁଲ ମଝିରେ ହିଁ ରଖିଲା ପରେ ଆମକୁ ଏମିତି ସ୍କୋୟାର ସେପ୍ର ସ୍ପେସ୍ ମିଳିବ, ଯେଉଁଠି ଆମେ ବହୁତ ସାରା ଜିନିଷ, ଛୁଆଙ୍କର ଜିନିଷ ହେଉ କିମ୍ବା ବହୁତ ସାରା କପଡ଼ା ଏଥିରେ ଆମେ ବହୁତ ଇଜିଲି ରଖିପାରିବା। ଆମକୁ ଖୋଜିକି ବହୁତ ସାରା ଟାଇମ୍ ୱେଷ୍ଟ କରିବା ପାଇଁ ପଡ଼ିବନି। ତ ଦେଖିପାରୁଛନ୍ତି ନା, ଏମିତି ହିଁ ରଖିବେ। କିନ୍ତୁ ଯଦି ଆ ଜାଗାରେ ଆପଣ ପ୍ଲାଷ୍ଟିକ୍ ହ୍ୟାଙ୍ଗର ଜାଗାରେ ଯଦି ଆପଣ ଷ୍ଟିଲ୍ ହ୍ୟାଙ୍ଗର ନେଉଛନ୍ତି, ତାହେଲେ ସେଇଟା ଟିକେ ବେଶୀ ଭଲ ହେବ। ଯେହେତୁ ମୋ ପାଖରେ ଏବେ ନଥିଲା, ତ ମୁଁ ଏଥିରେ ପ୍ଲାଷ୍ଟିକ୍ ହ୍ୟାଙ୍ଗର ଡାଲି ଦେଇଛି। ଆଉ ସିଏ ବି ଓଲଟା ଡାଲି ଦେଇଛି, ଗଲତିରେ ଦେଖିନି। ଆଉ ତ ଆପଣମାନେ ଏବେ ବୁଝିପାରିଥିବେ, ମଝିରେ ଆମକୁ ଏମିତି ଗୋଟେ ହାର୍ଡ଼ ଜିନିଷ ରଖିବା ପାଇଁ ପଡ଼ିବ। ଆଉ ଦୁଇ ସାଇଡ଼୍ରେ ଆପଣ ଚାହିଁବେ ନା, ତ ଦୁଇଟା ସିଲେଇ କରିଦେବେ। ଏପଟରେ ଏପଟରେ ଦୁଇଟା ସିଲେଇ ପକାଇଦେଲେ ତେବେ ଯାଇକି ସେଇଟା ମତଲବ ଆଉ ଘୁଞ୍ଚିବନି ତା ଜାଗାରୁ, ପରଫେକ୍ଟ ହେଇକି ରହିବ ମଝିରେ ବିଲକୁଲ। ତ ଚାହିଁବେ, ମୁଁ ପକେଇନି ଏମିତି, ମୋତେ ଏଠି ପେଟି ରଖିବାର ଅଛି, ତ ମୁଁ ପେଟି କାଟିନି, ସେଥିପାଇଁ ମୁଁ ସ୍ଲେଟ୍ ରଖିକି ଦେଖାଉଛି। ଆଉ ଚାଲନ୍ତୁ ଦେଖିବା, ମତଲବ ଆଲମାରିରେ ରଖିଲା ପରେ ଏ ଜିନିଷଟା କେମିତି ଦେଖାଯିବ ଆଉ ବହୁତ ସାରା କପଡ଼ା କେମିତି ରଖିପାରିବା। ତ ଫାଇନାଲି ମୋର ମେହନତ ଏବେ ସଫଳ ହେଲା। ଦେଖିପାରୁଛନ୍ତି ନା, କେତେ ବଢ଼ିଆ ଦେଖାଯାଉଛି। ଆଉ ସେ ବି ଆମର ଇଏ ଟାୱଲ୍ ମୋର ୟୁଜ୍ ନଥିଲା, ଏମିତି ପଡ଼ିଥିଲା, ତ ମୁଁ ସେଥିରେ ବନେଇଦେଲି। ଆଉ ଶ୍ରଦ୍ଧାର ବହୁତ ସାରା କପଡ଼ା ମୁଁ ଏଥିରେ ଆହୁରି ବି ରଖିପାରିବି, ବାସ୍ ସେତିକି ରଖିକି ଆପଣଙ୍କୁ ଦେଖାଉଛି। ଆଉ ଉପରୁ ବହୁତ ସାରା ସ୍ପେସ୍ ମତଲବ କମ୍ ହେଇଗଲା, କାହିଁକିନା ହ୍ୟାଙ୍ଗର ପ୍ଲାଷ୍ଟିକ୍ର ଥିଲା, ତ ସେଥିପାଇଁ ଉପରୁ ବହୁତ ଜାଗା ସେ ନେଇଗଲା। ତ ଯଦି ଷ୍ଟିଲ୍ ଡାଲିବେ, ତ ସେଇଟା ଟିକେ ଉପରୁ ଟିକେ କମ୍ ସ୍ପେସ୍ ହେବ ଆଉ ଆହୁରି ଅଧିକ ଜିନିଷ ଏଥିରେ ରଖା ହେଇପାରିବ। ଆଉ ଆଗରୁ ହେଉଥିଲା କ'ଣ ନା, ଯେବେ ଏମିତି ଛୋଟ ଛୁଆଙ୍କ କପଡ଼ା ଆମେ ଗୋଟେ ଜାଗାରେ ଏମିତି ରଖିଦିଅନ୍ତି, ତାହେଲେ ଗୋଟେ କପଡ଼ା ଖୋଜିବା ପାଇଁ ଆମକୁ ପୁରା କପଡ଼ା ଖେଳିବାକୁ ପଡ଼େ ଆଉ ବହୁତ ଟାଇମ୍ ଲାଗିଯାଏ। ଆଉ ଏବେ ଏଥିରେ ଆମର ଫାଇଦା କ'ଣ ହେଲା ନା, ଏଇଟା ଆମେ କପଡ଼ାର ସେଟ୍ ଗୁଡ଼ା ଯେଉଁ ମୁଁ ସାଇଜ୍ କରିକି ତା ଉପରକୁ ଉପରକୁ ରଖିଛି, ମୋତେ ସବୁ ଦେଖାଯାଉଛି। ଏବେ ମୋତେ ଇଜିଲି ମୁଁ ଯେଉଁ କପଡ଼ା ଚାହିଁବି ଇଜିଲି କାଢ଼ିପାରିବି। ଏଇଟା ଆମର ଏଥିରେ ମତଲବ କରିବାର ମେନ୍ ଟାର୍ଗେଟ୍ ଏଇଟା ଥିଲା ଯେ ଆମକୁ ଆଉ ଛୁଆଙ୍କ କପଡ଼ା ଖୋଜିବା ପାଇଁ ନ ପଡ଼ୁ, ଆଉ ଗୋଟେ ସାଇଡ଼୍ରେ ଆମେ ବହୁତ ସାରା କପଡ଼ା ବି ରଖିଥିଲେ। ଆଉ ଗୋଟେ ସାଇଡ଼୍ ଏଇଠି ଫାଙ୍କା ପଡ଼ିଛି, ଦେଖିପାରୁଥିବେ। ଚାହିଁଲେ ଆପଣ ଆଉ ଗୋଟେ ବି ଏଠି ବନେଇକି ଏମିତି ରଖିପାରିବେ। ନଚେତ ତଳେ ବି କେତେ ସ୍ପେସ୍ ଅଛି, ଏଠି ତଳେ ବି ବହୁତ ସାରା କପଡ଼ା ରହିଯିବ। ଏଇଟା ଟିକେ ହାଇଟ୍ ଥିଲା, ତ ସେଇଥିପାଇଁ କି ମୁଁ ଏଇ ସାଇଡ଼୍ଟା ଚୁଜ୍ କଲି ଏ ଜିନିଷ ପାଇଁ। ତ ଆମେ ବହୁତ ସାରା କପଡ଼ା ଗୋଟେ ଛୋଟ ଆଲମିରା ଭିତରେ କେମିତି ଅର୍ଗାନାଇଜ୍ କରିପାରିବା, ତ ସେଇଟା ହିଁ ଆଜିର ଭିଡ଼ିଓର ମତଲବ କାରଣ ଥିଲା ମୋର। ତ ଦେଖିପାରୁଛନ୍ତି ନା, ତ ଆଜି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଭାବେ ମୋତେ ଜଣାଇବେ। ଆଉ ଦେଖିପାରୁଥିବେ, ଯଦି ଆପଣଙ୍କ ପାଖରେ ଟାୱଲ୍ ଥିବ, ମତଲବ ଯେଉଁଟା ୟୁଜ୍ କରୁନଥିବେ, ଆପଣ ସେଇଟା ହିଁ ନେବେ। ଜରୁରୀ ନୁହଁ ଯେ ନୂଆ କିଛି ଜିନିଷ ଆମକୁ ଖର୍ଚ୍ଚ କରିବାର ନାହିଁ। ଆଉ କମ୍ ଖର୍ଚ୍ଚ ଭିତରେ ହିଁ ଆମକୁ ବହୁତ ସାରା କପଡ଼ା ରଖିବାର ଅଛି। ବହୁତ ସାରା କପଡ଼ା ଏଠି ଦେଖିପାରୁଛନ୍ତି ନା, ବହୁତ ସାରା କପଡ଼ା ଶ୍ରଦ୍ଧାର ଗୋଟେ ସାଇଡ଼୍ରେ ରହିଗଲା, ଯେଉଁଠିକି ଆମକୁ ଏଠି ରଖିବା ପାଇଁ ହେଲା ବେଳକୁ, ଏଠି ଏପଟ ସେପଟ କରିକି ରଖିଲା ବେଳକୁ ଖୋଜିବା ପାଇଁ ବହୁତ ସାରା ଟାଇମ୍ ନଥିଲା। ଏବେ ଆମର ଟାଇମ୍ ବି ବଞ୍ଚିଲା, ପ୍ଲସ୍ ଆମେ ଏଠି ବହୁତ ସାରା କପଡ଼ା ବି ରଖିପାରିଲେ। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ତ ଇଏ ହେଇଗଲା ମୋର ଛୋଟ ଆଲମିରାରେ କେମିତି ଆମେ ବହୁତ ସାରା କପଡ଼ା ସଜେଇକି ରଖିପାରିବା। ଆଜି ଭିଡ଼ିଓଟି ମୋର ଏଇଟା ଥିଲା। କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଠିକ୍ ଅଛି? ଆଉ ନେକ୍ସଟ ଭିଡ଼ିଓଟି ରହିବ ମୋର ଶାଢ଼ୀ କଲେକ୍ସନ ଉପରେ, ଦେଖିବାକୁ ବିଲକୁଲ ବି ଭୁଲିବେନି। ମୋ ନେକ୍ସଟ ଭିଡ଼ିଓ ଶାଢ଼ୀ କଲେକ୍ସନ ଉପରେ ରହିବ। ମୋର କେତେ ଶାଢ଼ୀ ଅଛି, ମୁଁ ସେଇଟାକୁ ମୋ ଭଲ ଭଲ ଶାଢ଼ୀର ସବୁ କଲେକ୍ସନ ନେଇକି ଆସିବି ମୁଁ ନେକ୍ସଟ ଭିଡ଼ିଓରେ। ମୁଁ ଦେଖିଲି ଯେଉଁଠୁ ମୋତେ ଲାଗିଲା କି ଏ ଭିଡ଼ିଓଟା ମୋ ପାଇଁ ହେଲ୍ପଫୁଲ୍ ଅଛି, ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ପୁଣି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ଯଦି ଆମକୁ ଆପଣମାନେ ପସନ୍ଦ କରୁଛନ୍ତି, ଆମକୁ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ବେଲ୍ ଆଇକନ୍ରେ ନିହାତି ଭାବରେ କ୍ଲିକ୍ କରିନେବେ। ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଯାହା ବି ଆସିବାର ଥିବ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଆମ ଗୀତ କେମିତି ଲାଗିଲା ସେଇଟା ବି ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।